ଲକ୍ଷ୍ନୌ ମାଲିକ ପଡ଼ିଆ ମଝିରେ ରିଷଭ ପନ୍ତଙ୍କୁ କଲେ ଟ୍ୟୁସନ୍। ଦିଲ୍ଲୀ ଠାରୁ ହାରିବା ପରେ ହେଲା କି ଯୁକ୍ତିତର୍କ? କ'ଣ ପନ୍ତ କଲେ କି ମାଲିକଙ୍କୁ ନିରାଶ? ଆଇପିଏଲ୍ 2025ର ଚତୁର୍ଥ ମ୍ୟାଚ୍ ଥିଲା ବହୁତ ରୋମାଞ୍ଚକ। ବିଶାଖାପାଟଣାରେ ଦିଲ୍ଲୀ କ୍ୟାପିଟାଲ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର ଫଳାଫଳ ଶେଷ ଓଭରରେ ନିର୍ଣ୍ଣୟ ହୋଇଥିଲା। ଗୋଟିଏ ସମୟରେ ସହଜ ବିଜୟ ଆଡ଼କୁ ଯାଉଥିବା ଲକ୍ଷ୍ନୌ ଦଳକୁ ଶେଷରେ ଏକ ୱିକେଟରେ ପରାଜୟ ସାମ୍ନା କରିବାକୁ ପଡ଼ିଲା। ଲକ୍ଷ୍ନୌ ଦିଲ୍ଲୀକୁ ବିଜୟ ପାଇଁ 210 ରନ୍ର ଟାର୍ଗେଟ ଦେଇଥିଲା। ତେବେ ଡିସି ମାତ୍ର 65 ରନ୍ରେ ହରାଇଥିଲା 5 ୱିକେଟ୍। କିନ୍ତୁ ପରେ ଓଲଟି ଯାଇଥିଲା ପୁରା ମ୍ୟାଚ୍। ଲକ୍ଷ୍ନୌ ଟାର୍ଗେଟକୁ ଅତି ସହଜରେ ହାସଲ କରି ନେଇଥିଲା ଦିଲ୍ଲୀ। ଏହି ମ୍ୟାଚ୍ ପରେ ଏପରି କିଛି ଘଟିଥିଲା, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଲକ୍ଷ୍ନୌ ଅଧିନାୟକ ପନ୍ତଙ୍କ ପାଇଁ ଆଇପିଏଲ୍ 2025 ଅଭିଯାନ ନିରାଶରୁ ଆରମ୍ଭ ହୋଇଥିଲା। ପନ୍ତ ବ୍ୟାଟିଂରେ ବିଫଳ ହୋଇଥିଲେ। ଏପରିକି ମ୍ୟାଚ୍ର ଶେଷ ଓଭରର ଗୁରୁତ୍ୱପୂର୍ଣ୍ଣ ଷ୍ଟମ୍ପିଂ ହାତଛଡ଼ା କରିଥିଲେ। ଫଳରେ ଆଶୁତୋଷ ଜବରଦସ୍ତ ବ୍ୟାଟିଂ କରି ଦିଲ୍ଲୀକୁ ଜିତାଇଥିଲେ। ତେବେ ଏହି ପରାଜୟ ପରେ ପନ୍ତ ମୁଖ୍ୟ କୋଚ୍ ଜଷ୍ଟିନ୍ ଲାଙ୍ଗର ଏବଂ ଦଳର ମାଲିକ ସଞ୍ଜୀବ ଗୋଏଙ୍କାଙ୍କ ସହ ଆଲୋଚନା କରୁଥିବା ଦେଖାଯାଇଥିଲା। ଏହାକୁ ନେଇ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ଚର୍ଚ୍ଚା ଜୋର ଧରିଥିଲା। 2024 ଆଇପିଏଲ୍ ସମୟରେ ତତ୍କାଳୀନ ଅଧିନାୟକ କେଏଲ୍ ରାହୁଲଙ୍କ ସହ ଗୋଏଙ୍କାଙ୍କ ବିବାଦ ପୁଣି ଥରେ ଆଲୋଚନାକୁ ଆସିଥିଲା। ସମାନ ଢଙ୍ଗରେ ମାଲିକ ପନ୍ତଙ୍କ କ୍ଲାସ୍ ନେଉଥିବା କୁହାଯାଉଥିଲା। ହେଲେ ଏସବୁ ବିବାଦର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଗୋଏଙ୍କା। ସେ ନିଜ ସୋସିଆଲ ମିଡିଆରେ ପନ୍ତଙ୍କ ସହ ଆଲୋଚନା ସମୟରେ ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ମଇଦାନରେ ଉତ୍ସାହ, ମଇଦାନର ବାହାରେ ସୌହାର୍ଦ୍ଦ୍ୟ। ପରବର୍ତ୍ତୀ ମ୍ୟାଚ୍ ଅପେକ୍ଷାରେ।" ଏବେ ଏହି ପୋଷ୍ଟ ସୋସିଆଲ ମିଡିଆରେ ହେଉଥିବା ପନ୍ତଙ୍କ ସହ ପ୍ରବଳ ଯୁକ୍ତିତର୍କ ଗୁଜବକୁ ଖାରଜ କରିଦେଇଛି। ରିପୋର୍ଟ ନିରପେକ୍ଷ।